ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କର ସୁନ୍ଦର ବାକ୍ୟ କହିବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ଆମେ ବାକ୍ୟରୁ କିଛି ଶିଖିବା। ଆମେ ସମସ୍ତେ ଖୋଲିବା ମାଥିଉ ଲିଖିତ ସୁସମାଚାର, ତାର 12 ପର୍ବ 33 ପଦରୁ 37 ପଦ ପର୍ଯ୍ୟନ୍ତ ଆମେ ପଠନ କରିବା। ଗଛକୁ ଭଲ କୁହ ଓ ତାହାର ଫଳକୁ ଭଲ କୁହ, ନତୁବା ଗଛକୁ ମନ୍ଦ କୁହ ଓ ତାହାର ଫଳକୁ ମନ୍ଦ କୁହ, କାରଣ ଫଳ ଦ୍ୱାରା ଗଛ ଚିହ୍ନାଯାଏ। ରେ କାଳସର୍ପର ବଂଶ, ତୁମ୍ଭେମାନେ ଦୁଷ୍ଟ ହୋଇ କି ପ୍ରକାରେ ଭଲ କଥା କହିପାର? କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ। ଉତ୍ତମ ଲୋକ ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାର କରେ, ପୁଣି ମନ୍ଦ ଲୋକ ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାର କରେ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେ କୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ। ତେଣୁ ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ନିର୍ଦ୍ଦୋଷ ଓ ତୁମ୍ଭ ବାକ୍ୟ ଦ୍ୱାରା ତୁମେ ଦୋଷୀ ବୋଲି ପ୍ରମାଣିତ ହେବ। ଆଜିର ବିଷୟ ହେଉଛି ଫଳ ଦ୍ୱାରା ଗଛର ପରିଚୟ। ଫଳ ଦ୍ୱାରା ଗଛର ପରିଚୟ କ'ଣ? ଆମେ ପଢ଼ୁଥିଲୁ ବାକ୍ୟରେ, ଗଛକୁ ଚିହ୍ନିବାକୁ ହେଲେ ତାର ଫଳର ଆବଶ୍ୟକ ରହିଛି। ଫଳ ନଥିଲେ ଆମେ ଗଛକୁ ଚିହ୍ନି ପାରିବା ନାହିଁ, କାହିଁକିନା ଗଛରେ ଫଳ ଥିଲେ ହିଁ ତାର ଚିହ୍ନି ପାରିବା ଯେ ସେଇଟା କେଉଁ ଗଛ, କେଉଁ ଫଳ ବୋଲିକି। ସେଥିପାଇଁ ଆମେ ପଢ଼ୁଥିଲୁ, ବାକ୍ୟରେ ଲେଖାଯାଏ, ଗଛକୁ ଭଲ କୁହ ଓ ତାହାର ଫଳକୁ ଭଲ କୁହ। କ'ଣ? ଗଛକୁ ଭଲ କୁହ ଆଉ ତାର ଫଳକୁ ବି ଭଲ କୁହ। କ'ଣ କହିବାକୁ ଗଲେ, ଏବେ ଆମ୍ବ ଗଛରେ ଆମ୍ବ ହିଁ ଫଳିଥାଏ। ଯଦି ଆମ୍ବ ଗଛରେ ପିଜୁଳି ଫଳେ, ତେବେ ଆମେ ତାହାକୁ ଆମ୍ବ ଗଛ ବୋଲି କହିନଥାଉ, କାହିଁକିନା ଆମ୍ବ ଗଛରେ ଆମ୍ବ ହିଁ ଫଳେ, ତାହା ଆମେ ସମସ୍ତେ ଜାଣିଛୁ ଆଉ ତାହା ପ୍ରକୃତ ବିଷୟ ବି। ଆଉ ଆମ୍ବ ଗଛରେ ପିଜୁଳି ଫଳିଲାଟା ଆମେ କେବେ ବି ଦେଖିନୁ। ସେଥିପାଇଁ ଆମ୍ବ ଗଛରେ ଆମ୍ବ ହିଁ ଫଳେ ଆଉ ପିଜୁଳି ଗଛରେ ପିଜୁଳି ହିଁ ଫଳେ। ଯଦି ଆମ୍ବ ଗଛରେ ପିଜୁଳି ଫଳିଥିଲେ ଏହା ଆମେ କେବେ ଦେଖିବିନୁ କି ଜାଣିବିନୁ ସେ ବିଷୟରେ। ସେଟା କହୁଛନ୍ତି, ଗଛକୁ ଚିହ୍ନିବାକୁ ଯେମିତି ଫଳର ଆବଶ୍ୟକ ରହିଛି, ସେ ପ୍ରକାର ଜଣେ ବିଶ୍ୱାସୀକୁ ବି ଚିହ୍ନିବା ପାଇଁ ହେଲେ ତାର ଗୁଣର ଆବଶ୍ୟକ ରହିଛି। ଯଦି ବିଶ୍ୱାସୀକୁ ପ୍ରକୃତ ଖ୍ରୀଷ୍ଟଙ୍କର ବିଶ୍ୱାସୀ, ଖ୍ରୀଷ୍ଟ ବିଶ୍ୱାସୀ ପ୍ରକୃତରେ ତାର ଫଳ ଦ୍ୱାରା ହିଁ ଚିହ୍ନାଯାଏ। ତାକୁ ଚିହ୍ନିବା ପାଇଁ ହେଲେ ତାର ଫଳ ଆମେ ଦେଖିଥାଉ। ଫଳ କ'ଣ କହିବାକୁ ଗଲେ, ସେ ଭଲ ପ୍ରାର୍ଥନା କରୁଥିବାର ଅଛି, ଭଲ ବାକ୍ୟ ପଢ଼ୁଥିବାର ଅଛି, ଭଲ ଗୀତ ଗାଉଥିବାର ଅଛି, ପ୍ରାର୍ଥନା ବାଟ ସବୁଦିନ ଯାଉଥିବା, ପ୍ରଭୁଙ୍କ ସହ ସହଭାଗିତା ରହିଥିବାର ଅଛି। ତାର କଥାରେ ବାର୍ତ୍ତାରେ, ଚାଲିଚଳନ, ପିନ୍ଧା ଓଢ଼ା ସମସ୍ତ ବିଷୟରେ ଉତ୍ତମତା ଦେଖିଲେ ଆମେ କହିପାରିବା ଏ ଗୋଟେ ପ୍ରଭୁଙ୍କର ପ୍ରକୃତ ବିଶ୍ୱାସୀ ଅଟେ। ଆଉ ଯଦି ଆମେ କହିବା, ଧନ୍ୟ ଚର୍ଚ୍ଚ ଗୃହରେ ସେ ନିଜକୁ ଧାର୍ମିକ କରିଥାଏ, ଉତ୍ତମ ପ୍ରାର୍ଥନା କରିଥାଏ, ଉତ୍ତମ ପ୍ରାର୍ଥନା କରିଥାଏ କି ଉତ୍ତମ ବାକ୍ୟ ପଢ଼ିଥାଏ, ଉତ୍ତମ ବିଷୟ କହି ଗୀତ ଗାଇଥାଏ, ଭଲ ବିଷୟ। କିନ୍ତୁ ବାହାରେ ଗଲେ ସେ କୌଣସି ପ୍ରକାର ସେ ତାର ଦୈନନ୍ଦିନ ଜୀବନ କିଛି ଭଲ ନଥାଏ, ସେ ଭଲ କଥାବାର୍ତ୍ତା କହିନଥାଏ, ତା ପାଖରେ ଦୟା ନଥାଏ, ଦୟା କରିବାକୁ ସେ ଶିଖିନାହିଁ, କ୍ଷମା କରିବାକୁ ଶିଖିନାହିଁ, କି କାହାକୁ ପ୍ରେମ କରିବାଟା ଶିଖିନାହିଁ, କି ଆତିଥ୍ୟ ସତ୍କାର କରିବାକୁ ଶିଖିନାହିଁ।
କୌଣସି ପ୍ରକାର ଯଦି ତା ପାଖରେ ଭଲ ଗୁଣ ନଥିବ, ତାକୁ ଆମେ କହିପାରିବା ନାହିଁ ଯେ ଗୋଟେ ପ୍ରଭୁଙ୍କର ଉତ୍ତମ ବିଶ୍ୱାସୀ ବୋଲିକରି। କାହିଁକିନା ପ୍ରଭୁଙ୍କ ପାଖରେ ଭଲ ଗୁଣ ଥାଏ ଆଉ ପ୍ରଭୁଙ୍କର ଲୋକମାନେ ସେମାନଙ୍କ ପାଖରେ ପ୍ରଭୁଙ୍କର ବିଷୟ ଉତ୍ତମ ଉତ୍ତମ ବିଷୟ ରହିଥାଏ। ପ୍ରଭୁଙ୍କୁ ଜାଣିଲା ପରଠୁ ଆମେ ଶିଖିବାକୁ ପଡ଼ିବ ଯେ ଆମେ ଗୋଟେ ଭଲ ଗଛ ନା ମନ୍ଦ ଗଛ, ତାହା ଆମକୁ ଜାଣିବାକୁ ପଡ଼ିବ। ଯଦି ଆମେ ଭଲ ଗଛ, ତାହେଲେ ଭଲ ଫଳ ଫଳିବାକୁ ପଡ଼ିବ, କାହିଁକି ନା ଭଲ ଗଛରେ ଭଲ ଫଳ ହିଁ ଫଳିଥାଏ। ଆମ୍ବ ଗଛରେ ପିଜୁଳି କେବେ ଫଳେ ନାହିଁ। ତାହା ଏ ସମ୍ଭବ ବିଷୟ ନାହିଁ ଯେ ଆମ୍ବ ଗଛରେ ପିଜୁଳି ଫଳିବାଟା ତାହା। ସେଥିପାଇଁ ଜଣେ ଭଲ ମଣିଷ, ଭଲ ବିଶ୍ୱାସୀ ହେଇଥିବ, ତାହେଲେ ସେ ଭଲ ତାର ନେଚର୍ ଥିବ, ଭଲ ବାକ୍ୟ ଶୁଣିବ ଯେ ଯାହା ସେ ବାକ୍ୟରେ ଫଲୋ କରିବ, ବାକ୍ୟ ଅନୁସାରେ ତାର ଜୀବନ କାଟୁଥିବ, ତାର ଦୈନନ୍ଦିନ ଜୀବନରେ କଥାବାର୍ତ୍ତା ସମସ୍ତ ବିଷୟରେ ସେ ପରିବର୍ତ୍ତନ ଥିବ, ସବୁ ବିଷୟ ଜାଣିଥିବ। ଗଛକୁ ଭଲ କୁହ ଓ ଗଛର ଫଳକୁ ଭଲ କୁହ, ନତବା ଗଛକୁ ମନ୍ଦ କୁହ ଓ ତାହାର ଫଳକୁ ମନ୍ଦ କୁହ, କାରଣ ଫଳ ଦ୍ୱାରା ଗଛ ଚିହ୍ନାଯାଏ। ବାକ୍ୟରେ ଆମେ ପଢ଼ୁଛୁ ଯେ ଗଛକୁ ଭଲ କହିବା, ନାଇଁ ତ ଭଲ ଗଛକୁ ମନ୍ଦ କହିବା। ମନ୍ଦ ଗଛରେ ମନ୍ଦ ଫଳ ହିଁ ଫଳିଥାଏ, ଭଲ ଗଛରେ ଭଲ ଫଳ ହିଁ ଫଳିଥାଏ। ଆମର ସବୁ ମନ୍ଦ ଅଭ୍ୟାସକୁ ଛାଡ଼ିକି ଆମେ ଭଲ ଅଭ୍ୟାସ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମ ଜୀବନ କାଟିବୁ, ତେବେ ଯାଇକିରି ଆମେ ଉତ୍ତମ ବିଶ୍ୱାସୀ ହେଇପାରିବୁ। ଆଉ ଯଦି ଆମେ ଜାଣିନୁ କେଉଁଟା ଉତ୍ତମ ବିଷୟ, କେଉଁଟା ମନ୍ଦ ବିଷୟ, ତାହା ହେଲେ ଆମେ ବାକ୍ୟ ପଢ଼ିବାକୁ ପଡ଼ିବ। ପ୍ରଭୁଙ୍କର ବାକ୍ୟ ସମ୍ମୁଖରେ ଆମେ ନିଜକୁ, ନିଜ ଜୀବନକୁ ସମର୍ପଣ କରିବା, ନିଜକୁ ଛିଡ଼ା କରିବା ଯେ ପ୍ରକାର ଦର୍ପଣ ସମ୍ମୁଖରେ ଛିଡ଼ା ହେଲେ ଆମର ମୁହଁରେ କ'ଣ କ'ଣ ଅଛି ତାହା ଆମେ ଜାଣିପାରିବୁ, ସେ ପ୍ରକାର ବାକ୍ୟ ସମ୍ମୁଖରେ ଛିଡ଼ା ହେଲେ ଆମ ଜୀବନରେ କି କି ପ୍ରକାର ମନ୍ଦ ଅଭ୍ୟାସ ଅଛି, ଆମେ କେଉଁ କେଉଁଟା କରୁଛୁ, କେଉଁଟା କରୁନୁ, ତାହା ଆମେ ନିଜକୁ ପରୀକ୍ଷା କରିବାର ଅଛି। ଯେତେବେଳେ କେତେବେଳେ ଆମେ ପରୀକ୍ଷା କରିପାରିବା? ଯେତେବେଳେ ଆମେ ବାକ୍ୟ ପଢ଼ିବା, ବାକ୍ୟ ଶୁଣିବା, ବାକ୍ୟ ସମ୍ମୁଖରେ ଆମ ଜୀବନକୁ ନେଇକି ବାକ୍ୟ ସହିତ ତୁଳନା କରିବା ଯେ ଏ ବିଷୟ ଗୁଡ଼ାକ ମୋ ଜୀବନରେ ଅଛି ନା ନାହିଁ। ଯେତେବେଳେ ଯାଇ ଆମେ ତୁଳନା କରିନୁ, ସେ ପର୍ଯ୍ୟନ୍ତ ଆମକୁ ଭୁଲ କେଉଁଟା, ଠିକ୍ କେଉଁଟା ଆମେ ଜାଣିପାରିବା ନାହିଁ। ଆମେ ଉତ୍ତମ ପଥରେ ଯାଉଛୁ ନା ମନ୍ଦ ପଥରେ ଯାଉଛୁ, ତାହା ଆମେ ଜାଣିପାରିବା ନାହିଁ। ସେଥିପାଇଁ ଆଜିର ବାକ୍ୟ ଅନୁସାରେ ଆମେ ନିଜ ନିଜକୁ ପ୍ରସ୍ତୁତ କରିବା। ଆଜିର ବାକ୍ୟ ଅନୁସାରେ ନିଜକୁ ଆମେ ପଚାରିବା, ନିଜର ଜୀବନକୁ ପଚାରିବା ଯେ ଦେଖିବା ଯେ ଆମେ ଉତ୍ତମ ପଥରେ ଅଛୁ ନା ମନ୍ଦ ପଥରେ ଅଛୁ। ଯଦି ଆମେ ମନ୍ଦ ପଥରେ ଅଛୁ, ତାହେଲେ ଆମେ ପ୍ରଭୁଙ୍କ ନିକଟରେ ଯାଇ ପ୍ରାର୍ଥନା କରିବା ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ, ଏ ମନ୍ଦ ପଥରୁ ମୋତେ ଫେରାଇ ଆଣ, ମୋତେ ଉଦ୍ଧାର କର, ମୋତେ କ୍ଷମା କର। ମୁଁ ତୁମର ବାକ୍ୟ ଶୁଣି ଶୁଣି ବି ମନ୍ଦ ପଥରେ ଯାଉଥିଲି। ପ୍ରଭୁ, ଆଜିଠୁ ମୁଁ ଫେରି ଆସୁଛି, ମନତାପ କରୁଛି, ଏ ମନ୍ଦରୁ ମୋତେ ରକ୍ଷା କର। ମୁଁ ଯେ ପ୍ରକାର ଆଗାମୀ ଦିନମାନଙ୍କରେ ଏ ପ୍ରକାର ମନ୍ଦ ନ କରି ଉତ୍ତମ କର୍ମ କରି ଉତ୍ତମ ବିଶ୍ୱାସୀ ହେବି, ସେଥିପାଇଁ ମୋତେ ସାହାଯ୍ୟ କର, ଶକ୍ତି ଦିଅ ବୋଲି ପ୍ରଭୁକୁ ପ୍ରାର୍ଥନା କରିବା। ପ୍ରଭୁ ନିଶ୍ଚୟ ସାହାଯ୍ୟ କରିବେ। ଆଜିର ବାକ୍ୟ ଆପଣମାନଙ୍କୁ ଉତ୍ତମ ଶିକ୍ଷା ଦେଇଥିବ ବୋଲି ମୁଁ ଆଶା କରୁଛି। ପ୍ରଭୁ ଏହି ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।